ତାଙ୍କୁ ଯେତେବେଳେ ପଚାରିଲେ ଆପଣଙ୍କର ସବୁଠୁ ପ୍ରିୟ କଳାକାର କିଏ, ସେ ଆପଣଙ୍କ ନାଁଟା ନେଲେ।
ମତେ ବି ବହୁତ ଭଲ ଲାଗୁଛି ଯାଇ, କାରଣ ପେଣ୍ଟି ରୁମରେ ବହୁତ ଡିସିପ୍ଲିନ। କେହି ଯେଡ ବଡ କଳାକାର ହଉ ପାଟି ଖୋଲି ପାରିବେନି, ପ୍ରଶ୍ନ ନାହିଁ। କଣ ଅଛି ଦିନରେ ଆସି କହିବ, ରାତିରେ ସମସ୍ତେ ସମାନ। ସେମିତି ମିଟିଂ କରିବେ, କେହି କିଛି କହିପାରିବେନି। ଆଉ ତାଙ୍କ ସିଷ୍ଟମ ବହୁତ ଭଲ ଲାଗେ।
ଆପଣ ଯେତେବେଳେ ଦେଲେ ଏଇ ଡିସିସନ,
ଆଉ ମୁଁ ଯୋଉ କଥାଟା କହୁଥିଲି, ସ୍ୱପ୍ନ ମଲାରା ମା ରୋଲ କଲି, ମୁଁ ଯେତେବେଳେ ମେକଅପ୍ ଛଡେଇ ଆସୁଥିଲି, ମତେ ଆପଣ ଯେମିତି ପ୍ରଶ୍ନ ଯୋଉ କହିଲେ ଭାଇରାଲ ଡାଇଲଗ କହିବାକୁ, ମୁଁ କହିଲି ଚାହା ପିଉଥିଲି, ସେଠି କିଛି ଦର୍ଶକ ମୋର ଏଇ ଡାଇଲଗଟା ନେଲେ। ମୋର ପେଣ୍ଟି ରୁମ୍ ପାଖ ରୁମଟା ଥିଲା, ମୁଁ ଆସୁଥିଲି, ଦର୍ଶକ ଭିତରେ କହିଲେ ଯୋଉ ଲକି ମା ପାଠ କରୁଥିଲେ ସେ ଭଲ କରୁଥିଲେ। ସେଇଠୁ ମୁଁ କହିଲି ମତେ ମାର ତ ଲୋକ ରିସିଭ କରୁଛନ୍ତି, ମୁଁ ଏତେ ହିରୋଇନରେ ମରି ଡରିକି କାହିଁ ପାଠ କରିବି ଯେ ମତେ ତାର କାରଣ ମୁଁ କେବେ ବି ଶୁଣିଛି ଦର୍ଶକ ଜୋରେ କୁହନ୍ତିନି, କିନ୍ତୁ ସେଇଠି ଆଲୋଚନା ପକାନ୍ତି, ଆଙ୍କୁ ସବୁ ବୟସ ହେଇଗଲାଣି। ଆମେ ବି ଶୁଣିଛୁ, କିଏ ଗ୍ରହଣ କରୁ ନ କରୁ ମୁଁ ମାନୁଛି, ସେଇଠି କଥାବାର୍ତ୍ତା ହୁଅନ୍ତି ଅବଶ୍ୟ, ମାନେ ଡାଇଭର୍ଟ କରନ୍ତିନି, ଜୋରେ କହିକି କରନ୍ତିନି, କିନ୍ତୁ ସେମାନେ କୁହନ୍ତି, ମୁଁ ଶୁଣିଛି। ଏଇ ସୂର୍ଯ୍ୟ ମନ୍ଦିରରେ କରିଥିଲେ, ସୁଭାଷ ଭାଇ ଛିଡା ହେଇଥିଲା, ମଞ୍ଜୁ ଛିଡା ହେଇଥିଲା, ମୁଁ ଛିଡା ହେଇଥିଲି, ସେଇଠି ଆଲୋଚନା ଆମ ବୟସକୁ ନେଇ କରୁଥିଲେ, ମୁଁ ନିଜ କାନରେ ଶୁଣିଛି। ମୁଁ କହିଲି ଯଦି ବାହାରେ ରିସିଭ କରୁଛନ୍ତି, ଆମେ ତ 15 ବର୍ଷ ହେଲା ହିରୋଇନ କରିଛୁ, ଆମେ ତ ଯେ ନୂଆ ହିରୋଇନ କରିନୁ ଯେ ଛାଡିଦେଲେ ଦର୍ଶକ ଭାବିବେ ଇଏ କରିପାରିଲାନି କି, ବହୁତ ବର୍ଷ କରିଛୁ ହିରୋଇନ। ଆଉ ମାକୁ ଯେହେତୁ ସାଇ, ପାୟଲ, ବର୍ଷା, ନୀଲ, ଆମର ଯିଏ ଅଛି ଆଉ ଗୋଟେ ପୁଅ ଆସିବି, ସେ ବଢିଆ ପାଠ କରୁଛି। ଆମର ଯିଏ ଆଉ ଜଣେ ପିଲା ଆସିଛି, ସେ ଆମର ଯିଏ ବି ଟିମ୍ ଅଛନ୍ତି ଭାରି ଶୃଙ୍ଖଳିତ ଟିମ୍, ବହୁତ ଭଲ। ଆଉ ମୁଁ ସବୁ ପରେ ଭିକାରୀ ଆଇ ସହିତ ପାଠ କରିନଥିଲି, ସବୁ ମେଜର କମେଡିଆନ ସହିତ କରିଛି, ଆଉ ନିଲୁ ଭାଇ ସାଥିରେ କରିଛି, କିନ୍ତୁ ଭିକାରୀ ଭାଇ ସହିତ ଜମା କରିନଥିଲି। ମୋର ଗୋଟେ ଅଫସୋସ ଥିଲା। ମୁଁ ବୋଧେ ଭାବୁଛି ବୋଧେ ଡିସିପ୍ଲିନ ଯଦି କିଏ ଥାଏ ସେ ହଉଛି ଭିକାରୀ, ଅନୁଷ୍ଠାନ ପ୍ରେମୀ, ବହୁତ ଅନୁଷ୍ଠାନ ପ୍ରେମୀ। ତାର ଯୋଉ ଦିଟା ତିନିଟା ସିନ୍ ପଡୁନି, ସେ କିଛି ଗୋଟେ କମ୍ପ୍ଲେନ ନାହିଁ। ଆମେ ଗୋଟେ ମୁଁ ତ କହୁଛି, ମୁଁ ବି ଗୋଟେ ଆଲୋଚନା କରିଦିଏ, ସିନ୍ଟା କଣ ଏମିତି ହେଲା, ସେମିତି ହେଲା କହିଦିଏ, କିନ୍ତୁ ତାଙ୍କ ମୁହଁରୁ ମୁଁ କେବେ ଶୁଣିନି। ଆସି 2 ମାସ 2.5 ମାସ ଚଳିଲାଣି,